ଆସୁଛି ପାର୍ବଣ। ଉପକୂଳରେ ଖୁଲାମଖୁଲା ଚାଲିଛି ବେଆଇନ ମଦ କାରବାର। ଆଉ ଦିନ କେଇଟା ପରେ ଜଗଜନନୀ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବେଆଇନ ଚୋରା ମଦ ମାଫିଆମାନେ ସକ୍ରିୟ ହୋଇଉଠିଲେଣି। ବ୍ଲକର ମହାକାଳପଡ଼ା, ରାମନଗର, ବାବର, ଓସ୍ତର, ବଡ଼ାଗୋଡ଼ା, ଓରତ, ତନ୍ତିଆପାଳ, ଜମ୍ବୁ, ବେଣାକନ୍ଦା, ବିଜୟନଗର, ଜଗରିଜୋର, ଖରିନାସୀ, ବତିଘର ଆଦି ବଜାରଗୁଡ଼ିକରେ ଏବେଠୁ ବେଆଇନ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ମଦ ମାଫିଆମାନେ ମୋଟର ସାଇକେଲ ଯୋଗେ ଦେଶୀ ମଦଗୁଡ଼ିକୁ ବୋହି ନେଇ ଗାଁ ଗହଳିରେ ମଦ ବେପାରୀମାନଙ୍କୁ ଯୋଗାଇ ଦେଉଛନ୍ତି। ଅତି ଚତୁରତାର ସହ ମଦ ମାଫିଆମାନେ କିଛି ଯୁବକମାନଙ୍କୁ ନିୟୋଜିତ କରିଛନ୍ତି। ଏମାନେ ଗାଁ ଗଣ୍ଡା ଛକରେ ସୃଷ୍ଟି ହୋଇଥିବା ଫାଷ୍ଟଫୁଡ ଦୋକାନଗୁଡ଼ିକରେ ନେଇ ଦେଉଛନ୍ତି। ଅନ୍ୟପାର୍ଶ୍ୱରେ ମଦ ନେଇ ଯୁବକମାନେ ଯାତାୟାତ କଲାବେଳେ ଖୁବ୍ କ୍ଷିପ୍ର ଗତିରେ ଗାଡ଼ି ଚଲାଇବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଲୋକ ପଙ୍ଗୁ ହୋଇଯାଉଛନ୍ତି। ଜିଲ୍ଲା ଅବକାରୀ ବିଭାଗ ଏମାନଙ୍କଠାରୁ ମାସିକିଆ ବଟି ଆଦାୟ କରି ଚୁପ୍ ରହୁଛି, ଯାହାଫଳରେ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଛକ ନିକଟରେ ହୋଇଛି ଦୁର୍ଘଟଣା, ଯାହାଫଳରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଦୁଇ ଜଣ ଯୁବକ ମହାକାଳପଡ଼ା ଛକ ନିକଟରେ ଠିଆ ହୋଇଥିବା ସମୟରେ ନିକଟରେ ଥିବା ମଦ କାଉଣ୍ଟର ଆଡ଼ୁ ଏକ ନମ୍ବର ବିହୀନ ଦୁଇ ଚକିଆରେ ଆସି ଏହି ଦୁଇ ଜଣଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ବେନାମୀ ନମ୍ବର ଗାଡ଼ିରେ ଥିବା ମଦ ବୋତଲ ଫାଟି ଯାଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ମଦ କାଉଣ୍ଟର ଲୋକ ପହଞ୍ଚି ପ୍ରଥମେ ସେ ଗାଡ଼ିଟିକୁ ଫେରାର କରିଦେଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୁଇ ଗୁରୁତରଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଇଥିଲେ ଏବଂ ପରେ ଦୁଇ ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଆମେ ପାଟକୁରାରୁ ଆସୁଥିଲୁ, ଯାଉଥିଲୁ ମଙ୍ଗଳପୁର। ଆମର ମହାକାଳପଡ଼ା ପାଖରେ ଗାଡ଼ି ବାଡ଼େଇ ଦେଲେ।
କିଏ ବାଡ଼େଇଲା?
ସେ ଜଣେ ମଦ ନେଇକରି ଯାଉଥିଲେ, ସେ ଆମର ହିଁ ବାଡ଼େଇ ଦେଲେ।
ଆମେ ଆସିଥିଲୁ ମହାପଡ଼ା ଏପଟେ ଯାଇଥିଲୁ ମଙ୍ଗଳପୁର। ଯାଉଥିଲା ବେଳେ ମହାକାଳପଡ଼ା ଛକରେ ଜଣେ ଗାଡ଼ି ମଦ ନଦିକି ପେଟିରେ ମଦ ନେଇକି ଯାଉଥିଲା ବେଳେ ଆମ ଠେଇ ଗାଡ଼ି ପିଟିଲେ। ଗାଡ଼ି ପିଟି ସାରିଲା ପରେ ସେ ମଦ ସବୁ ଢାଳି ହେଇଗଲା, ଫାଟି ଫୁଟି ଗଲା। 2 ଜଣ ଲୋକ ଆଇଲେ କାରରେ, ଆସିକି ଆମକୁ କହିଲେ କି ତମେ ଚାଲ, ଆମେ ବୁଝିଦେବୁ କଥା। ଆମକୁ ମେଡ଼ିକାଲ ନେଇ ଆଇଲେ। ଆଇଲା ପରେ ସେ ଲୋକ ପଳେଇଲେ। ଲୋକ ପଳେଇଲେ, ତାଙ୍କ ଭାଇ ଯିଏ ଅଛନ୍ତି ସେ ଆଇଲେ, ଆମକୁ ନେଲେ। ତାପରେ କହୁଛନ୍ତି ଆମେ ଚିହ୍ନିନୁ ସେ ଲୋକ କିଏ। ଆଉ ଆମେ ଏଇ କଥା ଆଉ।
କେନ୍ଦ୍ରାପଡ଼ାରୁ ସୌଭାଗ୍ୟଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।